କେତେ ଗୁଡ଼ିଏ ଜାଗାରେ ଗଣମାଧ୍ୟମର ଭୂମିକା ମଧ୍ୟ ଅନାବଶ୍ୟକ ଠାରୁ ଅତି ହେଇଯାଉଛି। ତେଣୁ ସେଇ କଥାକୁ ଆଧାର କରି କିଛି କିଛି ଘଟଣା ବିଭିନ୍ନ ଜାଗାରେ ଯେହେତୁ ଘଟିଛି, ସେ ପୁଣି ଆକର୍ଡିଂଲି ସ୍ଥାନୀୟ କ୍ଷେତ୍ରରେ କିଛି ବିଓମାନେ ଚିଠି କରିବା ମୋ ନଜରକୁ ଆସିଛି।
ଆଜ୍ଞା, ଚର୍ଚ୍ଚା ହେଉଛି ଯେ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏ ପ୍ରୟାସ।
କଥା କହିବାକୁ ପଇସା ପଡ଼େନି। ତେଣୁ ଯାହା ଆମ ଦୋଷ ଦୁର୍ବଳତା ଆମେ ଆମର ଜାଣିଛୁ, we are addressing this problem. ଏଇ କଥାଟା କେବଳ ଗଣମାଧ୍ୟମ କହିଲେ ଯେ ଆମେ ଜାଣୁଛୁ ସେ କଥା ନୁହେଁ, ଆମର ମଧ୍ୟ ଆମର ବ୍ୟବସ୍ଥା ଭିତରେ ଆମେ ଜାଣୁଛୁ ଏବଂ ଯେତେ ଯାହା ସମ୍ଭବ ନିଶ୍ଚିତ ବିଭାଗ ତାକୁ ଆଡ୍ରେସ୍ କରିବ।
ସ୍କୁଲ କ୍ୟାମ୍ପସ ଭିତରକୁ ଗଣମାଧ୍ୟମ ମନା, ଏଭଳି ଏକ ନୋଟିଫିକେସନ ବିଭିନ୍ନ
କ୍ୟାମେରା ମନା।
ହଁ, ଏମିତି କିଛି ବିଓମାନଙ୍କର କଥା କିଛି ଦେଖିଛି। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ କିଛି ଜାଗାରେ ଅନାବଶ୍ୟକ ଭାବରେ ଚର୍ଚ୍ଚା ଯେଉଁ ହେଉଛି, ଯେଉଁ ଯେଉଁ କଥା ଗୁଡ଼ିକ ମଧ୍ୟ ଗଣମାଧ୍ୟମରେ ଆପଣ ଦେଖିଥିବେ। ତେଣୁ ସେହିପରି ଭାବରେ ଇନସିଡେଣ୍ଟ ଯେତେବେଳେ କିଛି ଘଟଣା ଘଟିଛି, ମୁଁ ଦେଖିଛି, ମୋ ନଜରକୁ ଆସିଛି, କିଛି ବିଓ ଘଟଣା ହେଉଛି, ସେମାନେ ସେହିପରି ଭାବରେ ଚିଠି କାଢ଼ିଛନ୍ତି, ବିଓମାନେ କାଢ଼ିଛନ୍ତି। ଗୋଟେ ଗୋଟେ ଜାଗାରେ ଏ କଥା ଗୁଡ଼ିକ ମୋର ନଜରକୁ ଆସିଛି। ମୁଁ ତ ଆଶା କରିବି, ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ we must cooperate for this. ଏବଂ ଆମେ ତ ଯାହା ଆବଶ୍ୟକତା ଅଛି, ଯାହା ସମସ୍ୟା ଅଛି, ଗଣମାଧ୍ୟମର ଅଧିକାର ଅଛି ସବୁ କଥା ଗୁଡ଼ିକ ନଜରକୁ ଆଣିବା ପାଇଁ। କିନ୍ତୁ କେତେ ଗୁଡ଼ିଏ ଜାଗାରେ ଗଣମାଧ୍ୟମର ଭୂମିକା ମଧ୍ୟ ଅନାବଶ୍ୟକ ଠାରୁ ଅତି ହେଇଯାଉଛି। ତେଣୁ ସେଇ କଥାକୁ ଆଧାର କରି କିଛି କିଛି ଘଟଣା ବିଭିନ୍ନ ଜାଗାରେ ଯେହେତୁ ଘଟିଛି, ସେ ପୁଣି ଆକର୍ଡିଂଲି ସ୍ଥାନୀୟ କ୍ଷେତ୍ରରେ କିଛି ବିଓମାନେ ଚିଠି କରିବା ମୋ ନଜରକୁ ଆସିଛି।
ଆଜ୍ଞା, ଚର୍ଚ୍ଚା ହେଉଛି ଯେ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଏ ପ୍ରୟାସ।
କଥା କହିବାକୁ ପଇସା ପଡ଼େନି। ତେଣୁ ଯାହା ଆମ ଦୋଷ ଦୁର୍ବଳତା ଆମେ ଆମର ଜାଣିଛୁ, we are addressing this problem. ଏଇ କଥାଟା କେବଳ ଗଣମାଧ୍ୟମ କହିଲେ ଯେ ଆମେ ଜାଣୁଛୁ ସେ କଥା ନୁହେଁ, ଆମର ମଧ୍ୟ ଆମର ବ୍ୟବସ୍ଥା ଭିତରେ ଆମେ ଜାଣୁଛୁ ଏବଂ ଯେତେ ଯାହା ସମ୍ଭବ ନିଶ୍ଚିତ ବିଭାଗ ତାକୁ ଆଡ୍ରେସ୍ କରିବ। ମୁଁ ତ ନିଶ୍ଚିତ ଭାବରେ କ୍ଷୁଣ୍ଣ କରୁଛନ୍ତି ବୋଲି ମୁଁ କହିବିନି କେବେ, ଆପଣମାନେ ସମସ୍ତେ କରୁଛନ୍ତି ବୋଲି। କେଉଁଠି କେଉଁଠି ଆଜିକାଲି ଯେଉଁ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଗଣମାଧ୍ୟମର ଯେଉଁମାନେ ଡେଜିଗ୍ନେଟେଡ୍ ଗଣମାଧ୍ୟମ, ତାଙ୍କ ବାଦ ମଧ୍ୟ ଅନେକ ୱେବ୍ ଚ୍ୟାନେଲ୍ ହେଇଗଲେଣି। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମାରିକିରି ବହୁତ ହେଇଗଲେଣି, ସେମାନେ ତାଙ୍କର ମାରିକିରି ପ୍ରେସ୍ କହିକିରି ବୁଲୁଛନ୍ତି, ଅନାବଶ୍ୟକ ଭାବରେ ପଶିକିରି ଇଣ୍ଟରଭେନ୍ କରୁଛନ୍ତି ଯେଉଁ କଥାର ଆବଶ୍ୟକତା ନାହିଁ। ଏପରି ଅନେକ ଘଟଣା ଯେହେତୁ ନଜରକୁ ଆସୁଛି, ତେଣୁ କେଉଁଠି କେଉଁଠି ସ୍ଥାନୀୟ କ୍ଷେତ୍ରରେ ଏପରି ଭାବରେ ଘଟଣା ହେଉଛି, ସେମାନେ ଗଣମାଧ୍ୟମକୁ ୱିଥ୍ ପରମିସନ୍ ସେମାନେ ଆସନ୍ତୁ ବୋଲି ସେମାନଙ୍କର ଗୋଟେ ଚିଠି କାଢ଼ିଛନ୍ତି, ମୋ ନଜରକୁ ଆସୁଛି। ମୁଁ ଆଶା କରିବି ଏଥିରେ ଗଣମାଧ୍ୟମର ବନ୍ଧୁମାନେ ଆମେ ସମସ୍ତେ ସହଯୋଗ କରିବା। ଇଏ ଆମ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଫୋକସରେ ଅଛନ୍ତି। ଆପଣମାନେ ଜାଣିଛନ୍ତି, 5T secretary ସ୍ୱତନ୍ତ୍ର ଭାବରେ ବିଭାଗକୁ ଘଟଣା ହେଉଛି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓଙ୍କ ତରଫରୁ 5T secretary ଆମ ବିଭାଗକୁ ସ୍ୱତନ୍ତ୍ର ଭାବରେ ମଧ୍ୟ ତଦାରଖ ଦେଖୁଛନ୍ତି, ତାଙ୍କର ଘଟଣା ହେଉଛି କିପରି ଭାବରେ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ସେ ଦୃଷ୍ଟିକୋଣରୁ ବିଭାଗ ନିଶ୍ଚିତ ଭାବରେ ଚଳଚଞ୍ଚଳ ଅଛି। ଶିକ୍ଷକମାନେ, ସମସ୍ତ ଅଧିକାରୀମାନେ ସେମାନେ କାର୍ଯ୍ୟରତ ଅଛନ୍ତି। ଏ ସମୟରେ ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ। ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଘଟଣା ହେଉଛି ଆମର ସେଥିପାଇଁ କିଛି କଥା ନାହିଁ। ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ, ଆଜିର ଦିନରେ ମଧ୍ୟ ପାଉଛୁ। ସେଥିପାଇଁ ଆମେ ଅନୁରୋଧ କରିବୁ, ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ହେଇଛି ଅଲଗା କଥା, କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର କରିବା ଉଚିତ ନୁହେଁ, ଯେଉଁ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସିଛି। କଥା ହେଉଛି, ଆମେ କେଉଁଠି କେଉଁଠି ଶିକ୍ଷକମାନଙ୍କର ସମସ୍ୟା ରହୁଛି ବା ମୁଁ ଘଟଣା ହେଉଛି ଆମେ କେଉଁଠି କେଉଁଠି ରହୁଛୁ, ଆମେ ଗଣମାଧ୍ୟମର ଭୂମିକାକୁ ଆମେ ମନା କରୁନୁ, ଅସ୍ୱୀକାର କରୁନୁ। କିନ୍ତୁ ଗଣମାଧ୍ୟମ ନାଁରେ ଯେଉଁପରି ଭାବରେ ଆଜିକାଲି ବିଭିନ୍ନ ଚ୍ୟାନେଲ ମାନେ, ୱେବ୍ ଚ୍ୟାନେଲ ମାନେ, ଯେଉଁମାନେ ନନ୍ ରେଜିଷ୍ଟର୍ଡ ଘଟଣା ହେଉଛି ଗଣମାଧ୍ୟମ ନାଁରେ, ପ୍ରେସ୍ ନାଁରେ ଯେଉଁପରି ଭାବରେ କିଛି କିଛି ଘଟଣା ଘଟାଉଛନ୍ତି, ତାର ପ୍ରତିଫଳନରେ ଏପରି ଏକ ଚିଠି ବାହାରିଛି ନିଶ୍ଚିତ ଭାବରେ। ଏବଂ ଗଣମାଧ୍ୟମ ପ୍ରତି କାହାର କିଛି କେବେ ଅସୂୟା ଭାବ ନାହିଁ ଏବଂ ଗଣମାଧ୍ୟମର ସାହାଯ୍ୟ ପାଇଁ ମୁଁ ଗଣମାଧ୍ୟମ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ।